ନମସ୍କାର, ମୁଁ ରଶ୍ମିରେଖା ସାହୁ। ମୋର ଏ ଗଳ୍ପ ସମୟର ଏ ରକ୍ତ ଭୋଜି। ପ୍ରଭାତ ବାବୁ ବଡ଼ି ସକାଳୁ ଉଠି ବାହାରିଛନ୍ତି କର୍ମକ୍ଷେତ୍ରକୁ। ଭାରି ତରତର ହେଉଛନ୍ତି, ବାଲେଶ୍ୱର ଯିବେ। ମୋଟର ସାଇକେଲକୁ ଷ୍ଟାର୍ଟ କରିଲେଣି ଦୁଇଥର, ଷ୍ଟାର୍ଟ ହେଉନି। ବିରକ୍ତ ହୋଇ ସ୍ତ୍ରୀକୁ ଡାକି କହିଲେ, ଶୁଭୁଛି? ଆରେ ଶୁଭୁଛି ନା? ସ୍ୱାମୀଟା ବାହାରକୁ ଯାଉଛି, ଦୁଆର ମୁହଁରେ ଟିକେ ଠିଆ ହେବା କଥା, ସେସବୁ ନାହିଁ, ବାହାରିଗଲା କାମ କରିବାକୁ। ଛୁଆପିଲା ହେଇଗଲେ ମାସକୁ ରୋଜଗାର କରି ଗେରସ୍ତ ଟଙ୍କା ପଠେଇଦେବ ତ ସରିଲା। ସ୍ୱାମୀ ସେବା କ'ଣ ଏ ମାଇକିଣା ଭୁଲିଗଲାଣି। ଏମିତି ତରତର ହୋଇ ପ୍ରଭାତବାବୁ ଘରୁ ପଳେଇଗଲେ। ଟ୍ରେନରେ ବାଲେଶ୍ୱର ଯିବେ। ଯାହାହେଉ ଟ୍ରେନରେ ଟିକେଟଟିଏ ନେଇ ଗୋଟେ ସିଟ୍ରେ ବସିଗଲେ। ଆଉ ଜଣେ କଲେଜ ପିଲା, ନାମ ତାର ସରୋଜ, ଭାରି ସୁନ୍ଦର ଦେଖିବାକୁ। ଟ୍ରେନରେ ବସି ଲେଖିଯାଉଛି କିଛି। ପ୍ରଭାତବାବୁ ତା ଆଡ଼େ ଟିକେ ଅନେଇ ପଚାରିଲେ, ଆରେ ପୁଅ, ତମର ପରୀକ୍ଷା ଅଛି କି? ପିଲା କହିଲା, ନାଇଁ, କହି ଲାଜେଇଗଲା। ସରୋଜ ପଦାର୍ଥ ବିଜ୍ଞାନର ଛାତ୍ର। ସେ କଲେଜର ଜୀବବିଜ୍ଞାନର ଛାତ୍ରୀକୁ ଭଲ ପାଇ ବସିଛି। କହିପାରିନି, ଲେଖିଦେଉଛି ହୃଦୟର କଥା କାଗଜରେ। ହଁ, କାଗଜରେ ଲେଖି କାହା ହାତରେ ପଠେଇ ଦେବ ତା ପ୍ରେମିକା ପାଖକୁ। ହୁଏତ ତା ପ୍ରେମିକା ବି ତାକୁ ସେତିକି ଭଲ ପାଇବ ଯେତିକି ସରୋଜ ଭଲ ପାଉଛି। ହଁ, ସାଥିରେ ଗୋଟେ ବହୁତ ବଡ଼ ଚିତ୍ର ହାତରେ ତିଆରି କରି ଆଣିଛି। ଦୁହେଁ ଫକୀରମୋହନ ବିଦ୍ୟାଳୟରେ ପଢ଼ୁଛନ୍ତି। ସତରେ ଏ ବୟସରେ ଏକ ନିଆରା ଅନୁଭବ ଆସେ ମନରେ। ଭାରି ପ୍ରେମମୟ ଲାଗେ ସାରା ଦୁନିଆ। ମନରେ ଖାଲି ମିଠା ମିଠା କଥା ଆଉ ବିରହର ବ୍ୟଥା ଛାଡ଼ିଦେଲେ ଆଉ କିଛି ନଥାଏ। କେହି କେହି କୁହନ୍ତି ଏ ବୟସରେ ନିଜର ଭବିଷ୍ୟ ଲାଗି ମନ ଦେଇ ପଢ଼ିବା ଉଚିତ। ପ୍ରକୃତରେ ଏ ବୟସ ଚାଲିଗଲେ ଜୀବନରୁ ଯେମିତି ରଙ୍ଗୀନ ଅଧ୍ୟାୟ ଶେଷ ହୋଇଯାଏ ଆଉ ଭବିଷ୍ୟତ ନିର୍ଦ୍ଧାରିତ ହୋଇଯାଏ। ତାପରେ ଫୁଲ ଭଲ ଲାଗେ ନାହିଁ, ଡାଏରୀରେ ସାଇରୀ ଲେଖି ହୁଏ ନାହିଁ। ଚିନ୍ତା, ଅନୁଶୀଳନ, ବିଶ୍ଳେଷଣର ମାୟାଜାଲରେ ଜୀବନଟା ଜୀବନ୍ତ ଯନ୍ତ୍ର ପାଲଟିଯାଏ। ଏମିତି ପ୍ରଭାତବାବୁ ଭାବୁଥାନ୍ତି। ପାଖରେ ମଉସା ମାଉସୀ ବସିଛନ୍ତି। ବୟସ ଠିକ୍ 65ରୁ 70 ହେବ। ପ୍ରଭାତବାବୁ ପଚାରିଲେ, ମାଉସୀ କୁଆଡ଼େ ଯାଉଛ? ମାଉସୀ ଜଣକ ଟିକେ ଅଧିକ ରୋଗିଣା। କୁନ୍ଥେଇ କୁନ୍ଥେଇ କହିଲେ, ଝୁଅ ଘରକୁ। ଝୁଅ ମୋର ପେଟରେ ଅଛି। ପ୍ରଭାତବାବୁ ପଚାରିଲେ, ମାଉସୀ ପେଟରେ ଅଛି କ'ଣ? ମାଉସୀ ଟିକେ ହସି କହିଲେ, ତାର 7 ମାସ ହେଲାଣି, ମନଟା ଗୁଡ଼େଇ ତୁଡ଼େଇ ହେଉଛି ତ ଯାଉଛି ଟିକେ ବୁଲି ଆସିବୁ। ଝୁଅର ତ ଦେହଟା ଭଲ ଲାଗୁନି। ମା, ସତରେ ମା ଶବ୍ଦ ଏକ ବ୍ୟକ୍ତି ନୁହେଁ, ଏହା ଏକ ସୁନ୍ଦର ଅନୁଭବ। ମାଆର କର୍ତ୍ତବ୍ୟ ସତରେ କେବେ ବି ସରେ ନାହିଁ। ଟଙ୍କା ପଛରେ ଧାଉଁ ଧାଉଁ ସତରେ ଆଜିକାଲି କ'ଣ ନ ଶୁଣୁଛି କାନ, ମା ପୁଣି ସନ୍ତାନକୁ ହତ୍ୟା କରୁଛି, ମା ସନ୍ତାନକୁ ଛାଡ଼ି କାହା ସାଥିରେ ପଳେଇ ଯାଉଛି। ପ୍ରଭାତବାବୁ ଝରକାରେ ଟିକେ ଶୀତଳ ବାରେ ମୁହଁ ଦେଖି ଦୀର୍ଘ ନିଶ୍ୱାସ ଛାଡ଼ିଲେ। ମୁହଁ ବୁଲେଇଲା ବେଳକୁ ଦେଖିଲେ ନବଦମ୍ପତି। ଦେଖିଲେ ବାରି ହେଇଯାଉଛି। ଦେହରୁ ଖାଲି ଅତରର ମହମହ ବାସ୍ନା। ହଁ, ଭାରି ପୁଲକିତ ଲାଗୁଛି ମନ ଦୁଇଟି। ବେଶଭୂଷା, ପରସ୍ପର ପ୍ରତି ଚାହାଣୀର ଛାଟ ଦେଖି ସମ୍ପୂର୍ଣ୍ଣ ଜ୍ଞାତ ହୋଇଯିବ ଏମାନେ ନବଦମ୍ପତି। ପ୍ରଭାତବାବୁ ଭାବୁଥାନ୍ତି, ସତରେ ତାଙ୍କର ବି ନୂଆ ନୂଆ ବିବାହ ବେଳର କଥା। ହଁ, ଭାରି ଆଗ୍ରହ ଓ ଆକର୍ଷଣରେ ଭରିଥିଲା। ଟିକେ ଉତ୍କ୍ଷିପ୍ତ ହୋଇ ଭାବୁଥାନ୍ତି, ଏ ମାଇକିନା ହେଉଛି ଯାନ୍ତ୍ରିକ ପ୍ରେମିକା। ଆଉ ପାଖରେ ବସିବା ନାହିଁ, ହାତରେ ହାତ ମାରିବା ନାହିଁ, ଭଲ କରି ଟିକେ ସରାଗ ନାହିଁ, ସରାଗରେ ଖାଇବାକୁ ଦେବା ନାହିଁ, ଖାଲି ଗୋଟେ ନାଟକ ମୁଁ ଛୁଆର କରୁଛି। ଟ୍ରେନର ସବୁଆଡ଼େ ଟିକେ ମୁହଁ ବୁଲେଇ ଆଣିଲେ। କାହାର ମୁହଁରେ ହସ ନାହିଁ ତ ଆଉ କିଏ ଖୁସିରେ ଗଦଗଦ। କିଏ ଭବିଷ୍ୟ ଦେଖି ଆଶାରେ ବଞ୍ଚିଛି ତ କିଏ ଅତୀତକୁ ଝୁରି ଝୁରି ପ୍ରତିକ୍ଷଣ ମରୁଛି। କିଏ ପିତୃତ୍ୱକୁ ଝୁରୁଛି, କିଏ ମାତୃତ୍ୱକୁ ଝୁରୁଛି, କିଏ ଭ୍ରାତୃତ୍ୱକୁ ଝୁରୁଛି, କିଏ ଭଉଣୀକୁ ଝୁରୁଛି, କିଏ ପ୍ରେମିକାକୁ ଝୁରୁଛି, କିଏ ସ୍ତ୍ରୀକୁ ଝୁରୁଛି, କିଏ ସନ୍ତାନକୁ ଝୁରୁଛି, ଓହୋ, କିଏ ଜୀବିକାକୁ ଝୁରୁଛି, କିଏ ଟଙ୍କା ପଛେ ପଛେ ଧାଉଁଛି, କିଏ ଭାବୁଛି ଏଥର ଗଲେ ଘରେ ଯାଇ ପହଞ୍ଚିଲେ ସବୁ ସୁଧାରି ଦେବ। ହାୟ, ଏ ମଣିଷ କ'ଣ କ'ଣ କରିଦିଏ। ଆଉ ସମୟକୁ ଅପେକ୍ଷା କରେ ନାହିଁ, ଆଉ ସମୟ ବି ମଣିଷକୁ ଅପେକ୍ଷା କରେ ନାହିଁ। ତାର କଚ୍ଛପ ପରି ଧୀର ଗତିରେ ନୁହେଁ କି ଠେକୁଆ ପରି ଦୌଡ଼ ନାହିଁ। ଅବାରିତ ଧାରାରେ ସେ ବହି ଚାଲିଥାଏ। ତାର ଗତିରେ ଟିକିଏ ବି ଶବ୍ଦ ଶୁଭେ ନାହିଁ। ସୁଖ ଦୁଃଖ ଭରା ସଂସାରରେ ସମସ୍ତେ ବୁଡ଼ିଥାନ୍ତି, କିନ୍ତୁ ସିଏ ଚାଲିଥାଏ। କାହାକୁ ବଞ୍ଚେଇ ଦିଏ, କାହାକୁ ହସେଇ ଦିଏ, କାହାକୁ ନଚେଇ ଦିଏ, କାହାକୁ ମାଡ଼ି ଚାଲିଯାଏ, ତାହାର ହିସାବ ରଖେ ନାହିଁ। ଆଜି କେଉଁଠୁ କେଉଁଠୁ ଭିନ୍ନ ଭିନ୍ନ ବ୍ୟକ୍ତି ଆଉ ବ୍ୟକ୍ତିତ୍ୱକୁ ଯୋଡ଼ି ଦେଇଛି ଏଇ ହାଉଡ଼ା ମେଲ୍ ଟ୍ରେନରେ। ସେଦିନ ସମୟ ହୁଏତ ତୟ କରିଦେଇଥିଲା ରକ୍ତର ଭୋଜି ଖାଇବାକୁ।
ପ୍ରଭାତ ବାବୁ ହାୱଡ଼ା ମେଲରେ କେମିତି ପଛ ବଗିକୁ ଚାଲି ଯାଇଛନ୍ତି। ସନ୍ଧ୍ୟା ହୋଇ ଅନ୍ଧାର ମାଡ଼ି ଆସୁଛି। ଟ୍ରେନ୍ଟି ତା'ର ନିର୍ଦ୍ଦିଷ୍ଟ ଦିଗରେ ଚାଲୁଛି। ସୁଁ ସୁଁ ଛକ ଛକ ଟ୍ରେନ୍ ଶବ୍ଦ ହେଉଥାଏ। ହଠାତ୍ ଏକ ବହୁତ ଜୋର ଭୟଙ୍କର ଶବ୍ଦ ଶୁଭିଲା। ଲାଗିଲା ପୃଥିବୀଟି ଫାଟିଗଲା। ଆଉ ବିକଟାଳ ଶବ୍ଦରେ କାନ ଯେମିତି ଫାଟି ଉଠିଲା। ଟ୍ରେନ୍ଟି ଅଟକିଗଲା। ପ୍ରଭାତ ବାବୁ ଧାଇଁଗଲେ ତଳକୁ। ଆହା, ହାୱଡ଼ା ମେଲକୁ ଦ୍ରୁତ ଗତିରେ ଚାଲି ଆସୁଥିବା କରମଣ୍ଡଳ ପିଟି ଦେଇଛି। ପ୍ରଭାତ ବାବୁ କେମିତି ପଛକୁ ପଳେଇଲେ ଆଉ ବଞ୍ଚିଗଲେ। ବଗି ସବୁ ଛିଟିକି ପଡ଼ିଛି। ମୃତ୍ୟୁର ବିଭୀଷିକା। କ୍ଷତାକ୍ତର ଚିତ୍କାରରେ ପ୍ରଭାତ ବାବୁଙ୍କର ଦେହ ଥରି ଉଠିଲା। ବହୁ କଷ୍ଟରେ ନିଜକୁ ସମ୍ଭାଳିଗଲେ, ଲୋକଙ୍କୁ ଉଦ୍ଧାର କରିବାକୁ ଗଲେ। ଭାରି ହୃଦୟ ବିଦାରକ। କେମିତି ଓ କାହିଁକି ପଚାରିବାକୁ, ଲୁହ ଟୋପେ ଗଡ଼େଇବାକୁ ସମୟ ନଥିଲା। କିଛି ସମୟ ପରେ ଉଦ୍ଧାରକାରୀ ଦଳ ଆସିଲେ। କିଏ ଡାକ୍ତରଖାନା ଗଲା, କିଏ ଘରକୁ ଫେରିଲା, କିଏ ମଶାଣିକୁ ଗଲା। ସମୟ ଭାରି ନିଷ୍ଠୁର, ଗଡ଼ି ଗଡ଼ି ଚାଲିଗଲା, ଆମ ସମସ୍ତଙ୍କୁ ଭୁଲେଇ ଦେଲା। ପରିଚୟ ମିଳିଥିବା ମୃତ ବ୍ୟକ୍ତିଙ୍କ ପରିବାର ସରକାର ସହାୟତା ପାଇଲେ, କିନ୍ତୁ ପରିଚୟ ମିଳିନଥିବା ବ୍ୟକ୍ତିମାନଙ୍କ ପରିବାର ଦୁଃଖର ସବୁଦିନ କରି ଟୀକା କରି ପିନ୍ଧେଇ ଦେଇଗଲା। ସରୋଜ, ସେ ମଉସା ମାଉସୀ, ନବଦମ୍ପତି ଭଳି ଅନେକ ସମୟର କରାଳ ଗତିରେ କୁଆଡ଼େ ହଜିଗଲେ। ହଁ, ସେଦିନ ସମୟ କେଉଁ ଖୁସି ଥିଲା କେଜାଣି, ଏକ ରକ୍ତର ଭୋଜି ଖାଇ ଦେଇଗଲା। କେତେ କୋଳ ଶୂନ୍ୟ ହୋଇଗଲା, କେତେ ମଥା ସିନ୍ଦୁର ଲିଭିଗଲା, କେତେ ଛୁଆ ଅନାଥ ହୋଇଗଲେ, ତାର କିଛି ହିସାବ ରହିଲାନି। ପୁଣି ସେ ସମୟ ଅବାରିତ ଧାରାରେ ଗଡ଼ି ଚାଲିଲା। ନମସ୍କାର, ମୁଁ ରହିଲି।